ହରି ଓମ୍ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୀନ ରାଶି, ଜୁନ୍ 2026ଟି ଆପଣଙ୍କ ପାଇଁ କିପରି ରହିବ, କେଉଁ ଗ୍ରହ ଆପଣଙ୍କ ପାଇଁ ଶୁଭଦାୟକ ହେବ ଏବଂ କେଉଁ ଗ୍ରହ ପାଇଁ ଆପଣ ପ୍ରତିକାର କରିବା ଆବଶ୍ୟକ। ଜୁନ୍ 2026 ମାସଟି ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ଏହି ମାସରେ ଆପଣଙ୍କୁ ଭାଗ୍ୟର ସହଯୋଗ ମିଳିବ, କିନ୍ତୁ ଏହା ସହିତ ନିଜର କ୍ରୋଧ ଏବଂ ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଶନିଙ୍କ ସାଢ଼େସାତିର ପ୍ରଭାବ ଯୋଗୁଁ କାର୍ଯ୍ୟରେ ଟିକେ ବିଳମ୍ବ ହେବ, ମାତ୍ର ଚେଷ୍ଟା ଜାରି ରଖନ୍ତୁ, ସଫଳତା ନିଶ୍ଚୟ ମିଳିବ। ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର ବିଷୟରେ, ତାପରେ ଆପଣଙ୍କର କ୍ୟାରିୟର, ଶିକ୍ଷା, ସ୍ୱାସ୍ଥ୍ୟ, ମ୍ୟାରିଡ୍ ଲାଇଫ୍ ସବୁ କିପରି ରହିବ ଏବଂ କ'ଣ ପ୍ରତିକାର କରିବା ଆବଶ୍ୟକ। ମୀନ ରାଶି, ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ ଏବଂ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ନିଜର ଇଷ୍ଟ ଦେବୀ ଦେବତାଙ୍କୁ ସ୍ମରଣ କରନ୍ତୁ ଫ୍ରେଣ୍ଡସ୍, ଯଦ୍ୱାରା ଆପଣଙ୍କର ଏହି ଜୁନ୍ ମାସଟି ଭଲରେ କଟୁ ବୋଲି। ଗ୍ରହଗୋଚର ସ୍ଥିତି: ଶନିଦେବ ଆପଣଙ୍କ ରାଶିର ଦ୍ୱାଦଶ ଭାବରେ ରହିବେ, ଯାହାଦ୍ୱାରା ଦୂରଯାତ୍ରା କିମ୍ବା ବିଦେଶ ସମ୍ବନ୍ଧୀୟ କାର୍ଯ୍ୟରୁ ଲାଭ ଆପଣଙ୍କୁ ମିଳିପାରେ। ସୂର୍ଯ୍ୟ ଓ ବୁଧ ମାସର ଜୁନ୍ 15 ତାରିଖ ଯାଏଁ ତୃତୀୟ ଘରେ ରହିବେ ସୂର୍ଯ୍ୟ, ତାପରେ ଚତୁର୍ଥ ଘରକୁ ପଳେଇବେ। ବୁଧ ଚତୁର୍ଥ ଘରେ ରହିବେ, ଯାହାଦ୍ୱାରା ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବ। ରାହୁ ଆପଣଙ୍କ ଲଗ୍ନରେ ରହିବେ, ମାନସିକ ସ୍ତରରେ ସାମାନ୍ୟ ଟିକେ ଚିନ୍ତିତ କରାଇବେ ରାହୁ, ତ ଟିକେ ଦ୍ୱନ୍ଦ୍ୱରେ ମଧ୍ୟ ପକାଇ ପାରନ୍ତି। ଆସନ୍ତୁ ଜାଣିବା କ୍ୟାରିୟର ବିଷୟରେ। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ କହିବାକୁ ଗଲେ କ୍ୟାରିୟର ମାମଲାରେ ଏହି ମାସଟି ପ୍ରଗତିଶୀଳ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଦକ୍ଷତା ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ପ୍ରଭାବିତ କରିବ। ଯଦି ଚାକିରି ପରିବର୍ତ୍ତନ ପାଇଁ ଚେଷ୍ଟା କରୁଛନ୍ତି, ତେବେ ମାସର ଜୁନ୍ 15 ତାରିଖ ଆଗରୁ ଭଲ ରହିବ, ଭଲ ସୁଯୋଗ ମିଳିପାରେ। ବ୍ୟବସାୟୀମାନେ ନୂଆ ଚେଷ୍ଟା କରିବେ ଏବଂ ସେଥିରେ ଲାଭ ମଧ୍ୟ ପାଇବେ। କାହାକୁ ଏଇ ଯେଉଁ ମାସରେ ଟଙ୍କା ଧାର ଦିଅନ୍ତୁ ନାହିଁ। ଯଦି ଟଙ୍କା ଧାର ଦେବେ ତ ରିଟର୍ଣ୍ଣ ମିଳିବ ନାହିଁ। ଆର୍ଥିକ ଦୃଷ୍ଟିକୋଣରୁ ଏହି ମାସଟି ମିଶ୍ରିତ ଫଳଦାୟକ ରହିବ। ଆୟର ନୂଆ ପନ୍ଥା ମିଳିବ, କିନ୍ତୁ ଶନିଙ୍କ ଦ୍ୱାଦଶ ସ୍ଥିତି ଯୋଗୁଁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆପଣଙ୍କର ରହିଛି ଏବଂ ଆପଣଙ୍କର ଶରୀର ପାଇଁ ଟିକେ ଖର୍ଚ୍ଚ ମଧ୍ୟ ରହିଛି। ପୁରୁଣା ସମସ୍ୟା ପୁଣି ଟିକେ ଦେଖା ଦେଇପାରେ, ତେଣୁ ଟିକେ ଜାଗୃତ ହେଇ ରହିବା ଆବଶ୍ୟକ। ନିଜର ଯେତିକି ଆପଣ ବଜେଟ୍ ଅଛି ନା, ସେଇ ବଜେଟ୍କୁ ଧ୍ୟାନ ଦେଇ ହିଁ ଖର୍ଚ୍ଚ କରନ୍ତୁ। ଶିକ୍ଷା ବିଷୟ ଜାଣିବା। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ପରିଶ୍ରମର ସମୟ ଅଟେ। ରାହୁଙ୍କ ପ୍ରଭାବ ଯୋଗୁଁ ପଢ଼ାପଢ଼ିରେ ଟିକେ ମନ ଟିକେ ଦୂରେଇ ରହିପାରେ, ତେଣୁ ଏକାଗ୍ରତା ରକ୍ଷା କରିବାକୁ ଚେଷ୍ଟା କରନ୍ତୁ, ପଢ଼ାରେ ମନ ଦିଅନ୍ତୁ। କାହାରି ଇମୋସନାଲ୍, କାହାରି ସେଣ୍ଟିମେଣ୍ଟାଲ କଥାରେ ପଡ଼ିଯାଆନ୍ତୁ ନାହିଁ। ଯେଉଁମାନେ ବ୍ୟାଙ୍କିଙ୍ଗ, ମ୍ୟାନେଜମେଣ୍ଟ କିମ୍ବା ସାହିତ୍ୟ କ୍ଷେତ୍ର ସହ ଜଡ଼ିତ ଅଛନ୍ତି ବିଦ୍ୟାର୍ଥୀମାନେ, ସେମାନେ ଭଲ ପ୍ରଦର୍ଶନ କରିବେ, ଭଲ ରହିଛି ତାଙ୍କ ପାଇଁ। ଉଚ୍ଚଶିକ୍ଷା ତଥା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମାନେ ଗୋଟେ ଭଲ ସହଯୋଗ ମିଳିବ ଗୁରୁଜନଙ୍କର। ସ୍ୱାସ୍ଥ୍ୟ ବିଷୟ ଜାଣିବା। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ମାନସିକ ଚିନ୍ତା, ଅନିଦ୍ରା, ଆଖିଜନିତ ସମସ୍ୟା ଦେଖାଦେଇପାରେ। ଆଖି ଡୋଳା ପେନ୍ ହେବା, ମୁଣ୍ଡ ପେନ୍ ହେବା, ମାନସିକ ଚିନ୍ତା କିମ୍ବା ଅନିଦ୍ରା ହେବା, ଏସବୁ ସମସ୍ୟା ମଧ୍ୟ ରହିଛି। ହସ୍ପିଟାଲ ଯିବାକୁ ମଧ୍ୟ ଆପଣଙ୍କୁ ପଡ଼ିପାରେ। ନିଜର ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ, କାରଣ ପାଗ ପରିବର୍ତ୍ତନ ଯୋଗୁଁ ଖାସ, ଥଣ୍ଡା, ପେଟରେ ଗଡ଼ବଡ଼ ଏସବୁ ଦେଖାଦେଇପାରେ। ତେଣୁ ପାଣି ପ୍ରଚୁର ପରିମାଣରେ ପିଅନ୍ତୁ। ମାନସିକ ଶାନ୍ତି ପାଇଁ ପ୍ରତିଦିନ କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଯଦ୍ୱାରା ଆପଣଙ୍କ ମନରେ ଚାଲୁଥିବା ଟେନସନ୍ ଗୁଡ଼ାକ ଦୂର ହେବ। ଲଭ୍ ରିଲେସନ୍ ବିଷୟ ଜାଣିବା। ଲଭ୍ ରିଲେସନ୍ ବିଷୟରେ କହିବାକୁ ଗଲେ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ପରସ୍ପର ମଧ୍ୟରେ ଅହଙ୍କାର, ଇଗୋ ଆସିପାରେ, ନଚେତ୍ ଟିକେ ଧ୍ୟାନ ଦେବା ଆବଶ୍ୟକ, ନଚେତ୍ ସମ୍ପର୍କରେ ଦୂରତା ମଧ୍ୟ ଆସିପାରେ। ଆପଣଙ୍କର ଲଭ୍ ରିଲେସନ୍ରେ ଟିକେ ଠକାମିର ଶିକାର ମଧ୍ୟ ଆପଣ ହେଇପାରନ୍ତି। ଟିକେ ଆପଣ ଜାଗୃତ ସହ ରହିବା ଆବଶ୍ୟକ, କାରଣ ଶନିଙ୍କ ପ୍ରଭାବ ଯେବେ ଚାଲିଥାଏ, ବ୍ୟକ୍ତି ଭଲ ବ୍ୟକ୍ତିଙ୍କ ସହ ମିଳାମିଶା କଲେ ମଧ୍ୟ ସେହି ସାମ୍ନା ଲୋକର ବ୍ୟକ୍ତିଙ୍କର ମାଇଣ୍ଡରେ ଚେଞ୍ଜ ହେଇଯାଇଥାଏ, ଯେଉଁଟାକି ସେମାନେ ଧୋକା ନ ଦେଲେ ବି କେଉଁଠି ନା କେଉଁଠି ଆପଣଙ୍କୁ ଏମିତି ଲାଗିବ କି ସେ ଧୋକା ହିଁ ଦେଉଛି ବୋଲି।
ତେଣୁ ଟିକେ ଧୋକା, ବଦନାମର ଶିକାର ମଧ୍ୟ ହୋଇପାରନ୍ତି। ପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍। ଏହି ମାସ ଲଭ୍ ରିଲେସନରେ ଏତେ କିଛି ଭଲ ରହିବ ନାହିଁ। ମିଠା ମିଠା କଥା ଲାଗିଲେ ମଧ୍ୟ ଆପଣଙ୍କୁ ଲାଗିପାରେ ସବୁ ଭଲ ରହିଛି ତ କିଛି ଅସୁବିଧା ନାହିଁ, କିନ୍ତୁ ସେଇ ମିଠା ମିଠା କଥାରେ ହିଁ ବହୁତ ବଡ଼ ଡେଞ୍ଜରିୟସ୍ ମଧ୍ୟ ଥାଏ। ଟିକେ ଜାଗ୍ରତ। ମ୍ୟାରିଡ୍ ଲାଇଫ୍ ବିଷୟରେ ଜାଣିବା। ଜୀବନସାଥୀଙ୍କ ସହ ସମ୍ପର୍କ ସୁଧାରିବା ପାଇଁ ଭଲ ସମୟ ରହିବ। ଯଦି ପୁରୁଣା ମତଭେଦ ଚାଲୁଥିଲା ତ ତାହାର ଅନ୍ତ ହେବ। ମାସର ଜୁନ୍, ମାନେ ଜୁନ୍ 15 ତାରିଖ ପରେ ନିଜ ଜୀବନସାଥୀଙ୍କ ସହ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ପାର୍ଟି, ମ୍ୟାରେଜ୍ ଆଟେଣ୍ଡ କରିବା, ଏସବୁ ଆପଣ ଯାଇପାରନ୍ତି, ଯାହାଦ୍ୱାରା ନିକଟତର ବୃଦ୍ଧି ପାଇବ, ଦୁଇ ଜଣଙ୍କ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ। ପାରିବାରିକ ଜୀବନ, ପାରିବାରିକ ଦୃଷ୍ଟିକୋଣରୁ ସମୟ ଅନୁକୂଳ ରହିବ। ଗୁରୁଙ୍କର ଶୁଭ ଦୃଷ୍ଟି ଯୋଗୁଁ ପରିବାରରେ ସୁଖ ଶାନ୍ତି ବଜାୟ ରହିବ ଏବଂ ଘରେ ଯିଏ ବି ଗୁରୁଜନ ଅଛନ୍ତି ନା, ତାଙ୍କର ପରାମର୍ଶ ଆପଣଙ୍କୁ ବଡ଼ ସମସ୍ୟାରୁ ମୁକ୍ତି ମଧ୍ୟ ଦେବ। ଯଦି ଆପଣଙ୍କର ଗୁରୁଜନ କିଛି କହୁଛନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଇଗ୍ନୋର କରନ୍ତୁ ନାହିଁ। ତାଙ୍କର ଗୋଟେ ଗୋଟେ କଥାରେ ଆପଣଙ୍କର ସମସ୍ୟାର ଅନ୍ତ ହେବାକୁ ଲାଗିବ। ନିଜ ଭାଇ ଭଉଣୀଙ୍କ ସହ ସମ୍ପର୍କ ଆପଣଙ୍କର ମଧୁର ହେବ। କୌଣସି ପାରିବାରିକ ଆଲୋଚନାରେ ଆପଣଙ୍କ ମତକୁ ପ୍ରାଧାନ୍ୟ ଦିଆଯିବ। ଆପଣ କିଛି କହୁଛନ୍ତି, ଆପଣ ଫ୍ୟାମିଲି ତାହା ନିଶ୍ଚିତ ଭାବରେ ଶୁଣିବେ। ସବୁକିଛି ଏହା ରହିଲା ଆପଣଙ୍କର ଜୁନ୍ ମାସର ମାସିକ ରାଶିଫଳ। ତ କ'ଣ କରିବା ଉଚିତ ଫ୍ରେଣ୍ଡସ୍, ଯେଉଁଟାକି ସବୁକିଛି ଭଲରେ ରହୁ, କୌଣସି ପ୍ରକାର ଅସୁବିଧା ନ ହଉ? ଏହି ମାସଟି ଅଧିକ ଶୁଭ କରିବା ପାଇଁ ଗୁରୁଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ ଏବଂ କପାଳରେ ହଳଦୀ କିମ୍ବା କେଶର ତିଲକ ଲଗାନ୍ତୁ ମଥାରେ, ଯଦ୍ୱାରା ଗୁରୁଗ୍ରହ ଆପଣଙ୍କୁ କୃପା ବର୍ଷେଇବେ ଏବଂ ଆପଣଙ୍କର ସବୁ ସ୍ଥାନରେ ଆପଣଙ୍କୁ ଜୟଯୁକ୍ତ କରାଇବେ। ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ। ଶନିଙ୍କ ସାଢ଼େ ସାତିର କୁପ୍ରଭାବରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଦିନ ବା ସୋମବାର ଦିନ ଶିବଲିଙ୍ଗରେ ଜଳାଭିଷେକ କରିବା ବହୁତ ବଢ଼ିଆ ରହିବ। ଗୋମାତାଙ୍କର ବହୁତ ସାରା ସେବା କରନ୍ତୁ। ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ, ତାଙ୍କୁ ଛୁଅନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଯାହା ବି ସମସ୍ୟା ଥିବ ନା ଫ୍ରେଣ୍ଡ, ସେଇ ସମସ୍ୟା ଗୁଡ଼ାକ କଟିବାକୁ ଲାଗିବ ଏବଂ ଯେଉଁ ଶନିଙ୍କର ନେଗେଟିଭ୍ ପ୍ରଭାବ ଆପଣଙ୍କ ଜୀବନରେ ଆଉ ପଡ଼ିବ ନାହିଁ। ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲିବ। ତେଣୁ ଏଇ ଯେଉଁ ଶନିଦେବଙ୍କର ପ୍ରଭାବରେ କେତୋଟି ମୀନ ରାଶି ଭଲ ଲାଭ ପାଇଛନ୍ତି ଏବଂ କେତେଜଣ ବହୁତ କଷ୍ଟ ମଧ୍ୟ ପାଇଛନ୍ତି। ତେଣୁ ସେଥିପାଇଁ ତ କୁହାଯାଏ, ଭଲ କର୍ମ କର, ଭଲ କର୍ମ। ସମସ୍ତଙ୍କ ରାଶିରେ ଶନିଙ୍କ ପ୍ରଭାବ, ଅଢ଼େଇ ଶନିର ପ୍ରଭାବ ଆସିଥାଏ। ଯଦି ଆମେ ଭଲ କର୍ମ କରିବା, ସବୁବେଳେ ପଜିଟିଭ୍ ହେଇକି ରହିବା, ତ ଯେବେ ଶନିଙ୍କ ପ୍ରଭାବ ଆସିଥାଏ ନା ଫ୍ରେଣ୍ଡସ୍, ସେଇ ସମୟରେ ସବୁକିଛି ଭଲ ହିଁ ହେଇଥାଏ। କମେଣ୍ଟସରେ ଶ୍ରଦ୍ଧା ଏବଂ ଭକ୍ତି ଏବଂ ବିଶ୍ୱାସର ସହ ଜୟ ଶନିଦେବ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।